ତେଣୁ ନୀଳଚକ୍ରର ସୁରକ୍ଷା ଦୃଷ୍ଟିରୁ ଏହି ପତାକାର ହାତର ମାପ କମେଇ ଦିଆଯାଇଛି ପ୍ରତ୍ନତତ୍ତ୍ୱ ବିଭାଗ କହିବା ଅନୁଯାୟୀ। ତେଣୁ 14 ହାତର ପତାକାଟିଏ ବନ୍ଧାଯାଏ। ଆଗରୁ ପାଦୁକ ଖିଆ, ପାଦୁକ ଶୋଷା ବାନା ବୋଲି କୁହାଯାଏ, କାରଣ ନୀଳଚକ୍ର ଯେଉଁଠି ପତିତପାବନ ବାନା ଉଡ଼ୁଛନ୍ତି ଆପଣ ଦେଖୁଛନ୍ତି ଅକ୍ଷୟ ଦଣ୍ଡରେ, ସେଇଠୁ ବାନାଟିଏ ବନ୍ଧା ଯାଇଥିବ। ତାର ଅଗ୍ରଭାଗ ଯେଉଁ ଦେଖୁଛନ୍ତି, ତାର ଅଗ୍ରଭାଗ ଆସି ତଳେ ଯେଉଁ ପାଦୁକ କୁଣ୍ଡ ରହିଛି ପାଟ ଅଗଣାରେ, ଯେବେ ମନ୍ଦିର ଆସିବେ ଦେଖିବେ ଏବେ ବି ପାଦୁକ କୁଣ୍ଡ ରହିଛି। ସେ ପାଦୁକ କୁଣ୍ଡରେ ତାର ଅଗ୍ରଭାଗ ପଡ଼ିଥିବ ଏବଂ ସେ ପାଦୁକ କୁଣ୍ଡରୁ ମଝିରେ ମଝିରେ ସେ ପତାକା ଉଡ଼ିକି ଭକ୍ତମାନଙ୍କ ଦେହ ସେ ପାଦୁକକୁ ଛିଞ୍ଚି ଦେଉଥିବ। ଆଗେ ଯେତେବେଳେ ସେଇ ବାଟେ ଯାଉଥିଲେ ହଠାତ୍ ସମସ୍ତେ ଚମକି ପଡ଼ନ୍ତି, ପାଣି କିଏ କେଉଁଠୁ ଆସିଲା। କିନ୍ତୁ ସେଇ ପତାକା ଏମିତି ରହୁଥିବ ରହୁଥିବ, ପବନ ହେବା ଦ୍ୱାରା ପତାକା ପାଦୁକ ପାଣି ଛିଞ୍ଚି ହେଇଯାଏ, ସମସ୍ତ ଭକ୍ତମାନଙ୍କୁ ଛିଞ୍ଚି ଦେଇଥାନ୍ତି। ତେଣୁ ପାଦୁକ ଶୋଷା ବାନା ବୋଲି କୁହାଯାଏ। ଏବେ ବି ଭକ୍ତମାନେ ଗଲେ ସେ ପାଦୁକ କୁଣ୍ଡରୁ ପାଦୁକ ପାଉଛନ୍ତି। ଯେତେବେଳେ ପାଦୁକ ଖିଆ ବାନାର ଅଗ୍ରଭାଗ ସେଠି ସ୍ପର୍ଶ କରିକି ରହୁଥିଲା, ସେଇ ପାଦୁକ ଖିଆ ବାନାରୁ ପାଦୁକ ଖାଉଥିଲେ। ସେଥିପାଇଁ କୁହାଯାଏ ପାଦୁକ ଶୋଷା ବାନା, ପାଦୁକ ଖିଆ ବାନା ବୋଲି କୁହାଯାଏ। ତେଣୁ ଭଗବାନଙ୍କର ଏଇ ଯେଉଁ ବିଚିତ୍ର ଲୀଳା କରୁଛନ୍ତି, ଧ୍ୱଜା ମଧ୍ୟରେ ବି ଲୀଳା ପ୍ରଭୁଙ୍କର ଏଭଳି ଲୀଳା କରିବେ, କାରଣ ପତିତପାବନ ବାନାରେ ବେଳେବେଳେ ଶୂନ୍ୟ ଗଣ୍ଠି ପଡ଼ିଥାଏ, ସବୁବେଳେ ନୁହେଁ। ଯେଉଁ ପତାକା ଉଡ଼ୁଛନ୍ତି ଆପଣ ଦେଖୁଛନ୍ତି, ଲାଲି ରଙ୍ଗର ପତାକା ପତିତପାବନ ବାନା ଉଡ଼ୁଛନ୍ତି ଅଗ୍ରଭାଗରେ, ଏ ପବନରେ ଏମିତି ଉଡ଼ି ଉଡ଼ି ସେ ସ୍ୱତନ୍ତ୍ର ଭାବରେ ମନକୁ ମନ ଗଣ୍ଠି ପଡ଼େ, ଯାହାକୁ କୁହାଯାଏ ଶୂନ୍ୟ ଗଣ୍ଠି। ସେ ଗଣ୍ଠି କେବେ ଫିଟିବନି, କେହି ଫିଟେଇ ପାରିବେ ନାହିଁ। ଆଉ ସେ ଶୂନ୍ୟ ଗଣ୍ଠି ପଡ଼ିଥିବା ପତାକା ଯେତେବେଳେ ଚୁନରା ସେବକ ଦେଖି ଦିଅନ୍ତି, ମନ ତାଙ୍କର ପ୍ରଫୁଲ୍ଲିତ ଆନନ୍ଦିତ ହୋଇଯାଏ। କାରଣ ସେଇ ପତାକା, ଶୂନ୍ୟଗଣ୍ଠିର ପତାକା ଜନକଲ୍ୟାଣ ପାଇଁ ଆବଶ୍ୟକତା ହୋଇଥାଏ। ଅନେକ ରୋଗ ଦୁରାରୋଗ୍ୟ ମଧ୍ୟ ସେଇ ଶୂନ୍ୟଗଣ୍ଠି ଥିବା ପତାକାର ଜଳକୁ ସ୍ପର୍ଶ କଲେ ପାଇଲେ ଭଲ ହୋଇଥାଏ। କର୍ଣ୍ଣିକା ନିକଟରେ ପହଞ୍ଚି ଗଲେଣି। ଆଜିର ଧ୍ୱଜା ବାନ୍ଧିବା ପାଇଁ ପ୍ରଣାମ କରୁଛନ୍ତି, ଅକ୍ଷୟ ଦଣ୍ଡକୁ ସମର୍ପି ଯାଇଛନ୍ତି ପତିତପାବନ ବାନାର ତଳେ, ଜଗତବାସୀଙ୍କର କଲ୍ୟାଣ ପାଇଁ, ସମସ୍ତଙ୍କର ମଙ୍ଗଳ ପାଇଁ, ମଙ୍ଗଳମୟ ଠାକୁରଙ୍କର ପତିତପାବନ ବାନାଙ୍କ ତଳେ ଆଜି ସମର୍ପି ଯାଇ ଅନନ୍ତ ଆକାଶର ନୀଳ ଆକାଶ ଦେଖୁଛନ୍ତି। ଇଏ ବର୍ତ୍ତମାନ ନୀଳ ଆକାଶରେ ନୀଳଚକ୍ରର ଦର୍ଶନ ଆପଣ ଟିକେ କରୁଛନ୍ତି। ନୀଳ ଶୈଳ, ନୀଳ ଆକାଶ, ନୀଳାଦ୍ରି ବିହାରୀ, ନୀଳକନ୍ଦର, ନୀଳଚକ୍ର, ନୀଳର ଶବ୍ଦ ଏଠି ଯେଉଁ ପ୍ରୟୋଗ କରାଯାଇଛି, ନୀଳକମ୍ବୁଜ ବୋଲି କୁହା, ନୀଳ ଶୈଳ ବୋଲି କୁହାଯାଏ। ପତାକାମାନଙ୍କୁ ବର୍ତ୍ତମାନର ଦୃଶ୍ୟ ଟିକେ ଦେଖନ୍ତୁ। ଧୀରେ ଧୀରେ କିଭଳି ଭାବରେ ପତାକା ଉଲାଗି ସମୟରେ ପରିବେଶକୁ ଅନୁଧ୍ୟାନ କରନ୍ତୁ, ପରିବେଶକୁ ଅନୁଭବ କରନ୍ତୁ। ଯେଉଁ ଅନୁଭବ ଆପଣ ପାଇବେ ଅକ୍ଷୟଦଣ୍ଡରେ ଯେତେବେଳେ ପତାକା ଶୂନ୍ୟ ରହିଥାଏ କେଇ ମୁହୂର୍ତ୍ତ ପାଇଁ, ସେଇ ମୁହୂର୍ତ୍ତ ହିଁ ଭକ୍ତମାନେ ଚାହିଁଥାନ୍ତି। ସମସ୍ତେ ପତାକା ଲାଗିଥିବାର ଦର୍ଶନ କରନ୍ତି, ନୀଳଚକ୍ରର ପତାକା ନଥିବାର ଦର୍ଶନ ଏଇ ସମୟରେ କେତେଟି ମୁହୂର୍ତ୍ତ ପାଇଁ ଆପଣ ଦର୍ଶନ କରିପାରନ୍ତି। ଗୋଟିଏ ପତାକା କଢ଼ାଯିବା ପରେ ଗୋଟିଏ ପତାକା ଲାଗି ପାଇଁ ଯେତିକି ସମୟ ଲାଗିଥାଏ, ପୁନଶ୍ଚ ଆଉ ଏକ ପତାକା, ଲାଲି ରଙ୍ଗର ପତାକା ଚୁନରା ସେବକ ଅକ୍ଷୟ ଦଣ୍ଡରେ ବାନ୍ଧି ସାରିଛନ୍ତି। ଏଥିପାଇଁ ବାନ୍ଧି ଦେଇଛନ୍ତି ନା ପ୍ରତ୍ୟହ ଇଏ ଧ୍ୱଜାବନ୍ଧା ସେବାକୁ କରନ୍ତି। ନୀଳଚକ୍ରରେ ଯଦି ପତାକା ନଥାଏ ତେବେ ମହାପ୍ରଭୁ ଭୋଗ ନୈବେଦ୍ୟ ଗ୍ରହଣ କରନ୍ତି ନାହିଁ। ତେଣୁ ପତାକା ସୁନିଶ୍ଚିତ ରହିଥାଏ। ଧୀରେ ଧୀରେ ଅନନ୍ତ ଆକାଶକୁ ଆଜି ପତିତପାବନ ବାନାକୁ ଟେକି ଦେଇଛନ୍ତି ଚୁନରା ସେବକ। ସେଇ ଅକ୍ଷୟ ଦଣ୍ଡକୁ ପୁନଶ୍ଚ ନୀଳଚକ୍ରରେ ବାନ୍ଧିବେ। ଭଗବାନଙ୍କର ଏ ଅପୂର୍ବ ଲୀଳାକୁ ଦର୍ଶନ କରିବା ପାଇଁ କାହିଁ କେତେ କେଉଁ କୋଣ ଅନୁକୋଣରୁ ଭକ୍ତମାନଙ୍କର ସୁଅ ଛୁଟି ଆସିଛି, ସିଂହଦ୍ୱାରରେ ଏକତ୍ରିତ ରହି ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଆଜି ସେଇ ପ୍ରଭୁଙ୍କର ଅପାର କରୁଣାରୁ ଓଡ଼ିଶାବାସୀ ଆଜି ଦେଖୁଛନ୍ତି ନୀଳଚକ୍ରରେ ଧ୍ୱଜାବନ୍ଧା ସେବାର ଦର୍ଶନ। ଓଡ଼ିଶା ବାହାରେ ମଧ୍ୟ ଯେଉଁ ଜଗନ୍ନାଥଙ୍କର ପ୍ରିୟ ଭକ୍ତମାନେ ରହିଛନ୍ତି, ସେମାନେ ମଧ୍ୟ ଦର୍ଶନ କରୁଛନ୍ତି ଧ୍ୱଜାବନ୍ଧାର ଦର୍ଶନ ଏଇ ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ। ଚୁନରା ସେବକ ଯେତେବେଳେ ସେବା ସାରିଲେ, ବର୍ତ୍ତମାନ କ'ଣ କରୁଛନ୍ତି ନା, ତଳୁ ଯେଉଁ ନେଇଥାନ୍ତି ନୀଳଚକ୍ରଙ୍କ ଉଦ୍ଦେଶ୍ୟରେ ତୁଳସୀର ମାଳ,